ସାମନ୍ତରାୟ, ଏ ଲୋକମାନେ ମୋତେ ସମାଜରେ କହନ୍ତି ଗୋଟେ ମଦୁଆ ବୋଲି, କିନ୍ତୁ ମୋ ବିଚାରକୁ କେହି ଫାଙ୍କି ଦେଇପାରିବେନି। ମୁଁ ଯାହା ନିଷ୍ପତ୍ତି ନିଏ, that is final.
ଭାଇ, ତମ ମନର କଥା ତମେ କହିଗଲ, କିନ୍ତୁ ମତେ ଥରେ ବୁଝିବାକୁ ଚେଷ୍ଟା କର। ମୁଁ ସେ ଝିଅକୁ ଭଲ ପାଏ।
ଆରେ, ତୁ ଯୋଉ ଝିଅକୁ ଭଲ ପାଉଛୁ ତାକୁ ବିବାହ କରିବାକୁ ସେଇଟା କିଛି ଗ୍ୟାରେଣ୍ଟି ନଥାଏ।
ଭାଇ,
ଆଉ ତୁ ଯୋଉ ଝିଅକୁ ଭଲ ପାଇ ବିବାହ କରିବାକୁ ଚେଷ୍ଟା କରୁଛୁ ତାକୁ ତୁ ସୁଖରେ ରଖିବୁ ସେଇଟା କିଛି ଗ୍ୟାରେଣ୍ଟି ନଥାଏ।
ମୁଁ ଯୋଉ ଝିଅ କଥା କହୁଛି, ତାକୁ ଯଦି ସ୍ୱାଗତ ବାହା ହେବେ, ତାହେଲେ ସେ ନିଶ୍ଚିତ ଖୁସିରେ ରହିବେ। ଆଉ ସେ ଗ୍ୟାରେଣ୍ଟିଟା ମୁଁ ତମକୁ ଦଉଛି।
ଭାଉଜ, ସେ ଝିଅର ରୂପର ଗୁଣର ଅଭାବ ନାହିଁ। ମୋ ମନ କହୁଛି ଭାଉଜ, ସେ ଝିଅ ଆମ ଘରକୁ ଖାପ ଖୁଆଇଲା ଭଳି ଚାଲିପାରିବ। ସେ ଗୋଟେ ନିଶ୍ଚୟ ଓଡ଼ିଆ ଘରର ବୋହୂ ହେଇପାରିବ।
ତା ଝିଅ କିଏ, ତା ପରିଚୟ କ'ଣ, ତା ଘର କୋଉଠି?
ଆରେ, ମାଣିକପୁର ଗାଁ, ତା ବାପା ଜଣେ ଚାଷୀ। ସେ ଘର ଝିଅ ଏ ଘରକୁ ବୋହୂ ହୋଇ ଆସିଲେ ଓଡ଼ିଆ ମାଟିର ଠିକ ରୂପକୁ ଅନୁଭବ କରିପାରିବ।
ତା ମାନେ ତୁ କହୁଛୁ ତୋ ନିଜ ଇଚ୍ଛାରେ ବାହା ହେଇଯିବୁ, ତୋ ନିଜ ଇଚ୍ଛାରେ କୋଉ ରାସ୍ତା କଡ଼ର ଝିଅକୁ ଆଣି ଏ ଘରର ବୋଉର ମାନ ମର୍ଯ୍ୟାଦା ସମ୍ମାନକୁ ଫାଙ୍କି ଦେଇପାରିବୁ?
ଭାଇ, ତାମାନେ ଘର କର ମୂଲ୍ୟ ମୋର କିଛି ନାହିଁ?
ନା, ମୁଁ ଥରେ କଥା ଦେଇସାରିଛି, ମାନେ ରୁଦ୍ର ବାବୁଙ୍କ ଭଉଣୀକି ମୁଁ ଏ ଘରକୁ ବୋହୂ କରି ଆଣିବି।
ଭାଇ, ତମେ କିଛି କହୁନ କାହିଁକି? କୁହ ଭାଇ।
ହଁ, ଆରେ ନିକିତି ଧରି ଓଜନ କରୁଛି। କୋଉ ଝିଅ ଏ ଘରକୁ ବୋହୂ ହେଇ ଆସିଲେ ତାର ଓଜନଟା ଆହୁରି ବଢିଯିବ। ପଙ୍କ କାଦୁଅରେ ଘାଣ୍ଟି ହଉଥିବା ସେଇ ମଫସଲି ଝିଅ ନା ହାଇ ହିଲ୍ ପିନ୍ଧିଥିବା ସେଇ ସହରୀ ଝିଅ?
ଭାଇ, ତମେ ଥରେ ମୋ ସହ ଗାଁକୁ ଚାଲ ଆଉ ସେ ଝିଅକୁ ଥରେ ଦେଖ। ତମର ଯଦି ପସନ୍ଦ ନ ହୁଏ, ତମେ ଯୋଉଠି ମ୍ୟାରେଜ କରିବ ମୁଁ ସେଇଠି ରାଜି ହେବି।
ନା, ତା କେବେ ବି ହେଇପାରିବନି। ଗୋଟେ ଗାଉଁଲି ମଫସଲି ଝିଅକୁ ଏ ଘରକୁ ବୋହୂ କରି ଆଣି ମୁଁ ଏ ଘରର ମାନ ମର୍ଯ୍ୟାଦାକୁ ତଳେ ପକେଇ ପାରିବି?
ତୋ ଭାଉଜ ଠିକ କହୁଛନ୍ତି ସ୍ୱାଗତ।
ଆଲୋ ମଣି, ପଛ ଦିନ କଥା ଭୁଲି ଗଲୁ।
ତମେ
ତମେ ଠିକ କହିଛ ଭାଉଜ, ଏଇ ଗାଉଁଲି ଝିଅ ଗୋଟାଏ ଗୋଟାଏ ଡାହାଣୀ। ଆରେ ଏମିତି ଠିକ ଗୁଣି ଗାଣ୍ଟି କରି ଏ ସୁନ୍ଦରିଆ ଚାକିରିଆ ପୁଅମାନଙ୍କୁ ଠିକ ପ୍ରେମ ଜାଲରେ ଫସେଇ ଦିଅନ୍ତି।
ଆରେ ସେଇ କଥା ତ, ସେଇ କଥାଟା ମତେ ନ କହି ତମ ଭାଇଙ୍କୁ ଟିକେ ଭଲ ଭାବେ ବୁଝେଇ ଦିଅ।
ଭାଉଜ, ଆରେ ଏବେ ବି ତମ ଗାଁକୁ ଗଲେ ସେ ଗୋବର ଗନ୍ଧରେ ମୋ ନାକ ଫାଟି ପଡୁଛି।
ଶାଶୁ,
ଆରେ ଏବେ ବି ଆରେ ଖାଇଥିବା ପେଟର ଭାତଟା ବାହାରି ପଡୁଛି।
ଶାଶୁ, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଶୁଣ, ତମମାନେ ଏଠି ବିଚାର କରୁଛ, ତାହେଲେ ମୁଁ ଆସୁଛି।
ଭାଇ, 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 ଭାଉଜ, ମୋ କଥାଟା ଟିକେ ବୁଝିବାକୁ ଚେଷ୍ଟା କର। ତମେ ଥରେ ସେ ଗାଁକୁ ଚାଲ, ଦେଖିବ ସେ ଝିଅଟା ଖୁବ ଶାନ୍ତ ଆଉ ସରଳ।
ତା ମାନେ ସେ ଗାଉଁଲି ମଫସଲି ଝିଅକୁ ମୁଁ ଏ ଘରକୁ ବୋହୂ କରି ଆଣି?
ଭାଉଜ,
ତାମାନେ ତମେ କଣ କହୁଛ? ଆରେ ହିନ୍ଦୁ ଧର୍ମର ସଭ୍ୟତାକୁ ପରମ୍ପରାକୁ ଭାଙ୍ଗି ଦେଇ ଆରେ ଯୋଉ ଝିଅ ମଦ୍ୟପାନ କରି ପାର୍ଟି କ୍ଲବ ଆଟେଣ୍ଡ କରୁଥିବ ସେଇ ଝିଅକୁ ଏ ଘରକୁ ବୋହୂ କରି ଆଣିବ?
ଶାଶୁ, ଏଇଟା କେବେ ବି ସମ୍ଭବ ନୁହେଁ। ତମେ ଦି ଜଣ ଯେତେ କହିଲେ ବି ସେ ଗାଉଁଲି ଝିଅକୁ ମୁଁ ଏ ଘରକୁ କେବେ ହେଲେ ବୋହୂ କରି ଆଣିବି?
ଆରେ ଏକଥା କହିବାକୁ ତମେ କିଏ?
ମୁଁ କିଏ? ମୁଁ ତମ ଦି ଜଣଙ୍କ ବଡ଼ ଭାଉଜ। ବଡ଼ ଭାଉଜ ମାନେ ମା ସମାନ।
ଆରେ ମା, ଆରେ ମାର ସଂଜ୍ଞା କଣ ଜାଣିଛ? ଆରେ ମାର ପବିତ୍ର ଶବ୍ଦଟା କଣ ବୁଝିଛ? ଆରେ ମା ହେଉଛି ଗୋଟେ ପବିତ୍ର ଶବ୍ଦ, ଆରେ ଯେଉଁଥିରେ ସ୍ନେହ ପ୍ରେମ ମମତାର ଗଙ୍ଗା ବହିଯାଏ। ଆଉ ତମେ ସେଇ ସ୍ନେହ ପ୍ରେମତାର ଗଙ୍ଗାର ମମତାକୁ ଚାଛି ଦେଇ ତମେ ଅବମାନନା କରୁଛ। ଆରେ ଜ୍ୟୋତ୍ସ୍ନା ଦେବୀଙ୍କ ପରି ମାତୃତ୍ୱକୁ ଅବମାନନା କରି କୈକେୟୀ ସାଜିବାକୁ ଯାଉଛ।
ଶାଶୁ,
ଏ ଭାଉଜ, ଆରେ ଥରେ ଏଇ ମାର ପବିତ୍ର ସମ୍ପର୍କକୁ ତମ ହୃଦୟ ଭିତରେ ସଙ୍ଗମ କରି ଦେଖ ଭାଉଜ, ଏ ମାର ପବିତ୍ରତା କେତେ ମିଠା, କେତେ ମଧୁର।
ତମ ଦି ଜଣଙ୍କ କଥାରେ ମୁଁ କେବେ ହେଲେ ପଡ଼ିପାରିବିନି। ତମକୁ ସିଧା ସିଧା ପଚାରୁଛି, କୁହ, ମୁଁ ଯୋଉ ଝିଅକୁ ଠିକ କରିଛି ତମେ ତାକୁ ବାହା ହବ ନା ନାହିଁ?
ଭାଉଜ, ତମେ ଯାହା କହିବ ମୁଁ ସବୁଥିରେ ରାଜି।
କଣ କହିଲ? ତମେ ରାଜି? ତାମାନେ ତମ କଥାରେ ରାଜି?
ହଁ ଭାଉଜ, ତମେ ଯୋଉଠି ମ୍ୟାରେଜ ଠିକ କରିବ ମୁଁ ସେଥିରେ ପୁରା ରାଜି।
That's is a good boy. ତାହେଲେ ଆଉ ବିଳମ୍ବ କାହିଁ? ମୁଁ ସାଙ୍ଗେ ସାଙ୍ଗେ ମୋ ବନ୍ଧୁକୁ ଫୋନ କରି ଜଣାଇ ଦଉଛି। ହଁ, ହ୍ୟାଲୋ।
ଏ ଭାଇ, ଆରେ ଘରେ କଣ ଆମର ସ୍ୱାଧୀନତା ବୋଲି କିଛି ନାହିଁ?
ଆରେ ଶୋଷ, ଯେତେ ହେଲେ ସେମାନେ ଆମ ଭାଇ ଭାଉଜ, ସେମାନଙ୍କର ଭଲ ମନ୍ଦ ବିଚାର କରିବା ଦାୟିତ୍ୱ ଅଛି, ଆଉ ପିଲାମାନଙ୍କର ମଙ୍ଗଳ ଚିନ୍ତା କରିଥାନ୍ତି।
ଏ ଭାଇ,
ଏ ଶୋଷ, ଆରେ ଗୋଟିଏ କଥା ମନେ ରଖିଥା, ସେମାନଙ୍କ ମନକୁ କଷ୍ଟ ଦେଲେ କୋଉ ପୁଅ ଝିଅ କେବେ ଶାନ୍ତିରେ ରହିବେନି। ହଁ, କୋଉ ପୁଅ ଝିଅ କେବେ ଶାନ୍ତିରେ ରହିପାରନ୍ତି।
ଏ ଭାଇ, ଆରେ ତମେ ବୋଲି ସହିଗଲ, ଆରେ ତମ ଜାଗା ଯଦି ମୁଁ ଥାନ୍ତି ନା, ତାହେଲେ ମୁଁ ରାମରୁ ପରଶୁରାମ ହେଇଥାନ୍ତି।
ବାବୁ, କଣ ମତେ ଏମିତି ଏକ ଲୟରେ ଦେଖୁଛ? ଆଜି କଣ ବେଲପତ୍ର ନବନି? ବାବୁ, କଣ ମତେ କିଛି କହିବ?
ହଁ, ନା ମାନେ ମୁଁ କଣ କହୁଥିଲି କି, ଆଜି ହେଉଛି ସଂକ୍ରାନ୍ତି, ମତେ ପ୍ରସାଦ ଦେବନି?
ପ୍ରସାଦ ତ ନିଶ୍ଚୟ ପାଇବ, ହେଲେ ଆଗେ ମୋ ବାବୁ ସହିତ ମୁଁ ତମକୁ ପରିଚୟ କରିଦେବି, ତାପରେ ପ୍ରସାଦ ପାଇଁ ତମେ ଏଠୁ ଯିବ।
ବାବୁ?
ହଁ।
ବାବୁ କିଏ ମାମୁନି?
ମୋ ମନର ମଣିଷ।
ମାମୁନି, ଆଜି ମୋର ଅଫିସରେ ଗୋଟେ ମିଟିଂ ଅଛି, ମତେ ଶୀଘ୍ର ଯିବାକୁ। ହଁ, ଶୀଘ୍ର ଯିବାକୁ ହବ।
ବାବୁ, ତମେ ସତରେ ଚାଲିଯିବ?
ହଁ, ମୁଁ ଆସୁଛି ମାମୁନି।
ପୁଣି କଣ ହେଲା ବାବୁ?
ଆରେ କିଛି ଟଙ୍କା ତମ ଭାଇକୁ ଦେଇଦେବ।
ଟଙ୍କା?
ହଁ, ଏ ଭାଇ, ତମ ଭାଇକୁ ଟଙ୍କାଟା ନିହାତି ଭାବେ ଜରୁରୀ ଦରକାର ଥିଲା।
ବାବୁ, ଆଜି ମୋ ଭାଇ ତମକୁ 5000 ଟଙ୍କା ମାଗିଲା ବୋଲି ଆପଣ ଦେଇ ଦଉଛନ୍ତି, କାଲି ଯଦି ସେ 5 ଲକ୍ଷ ଟଙ୍କା ମାଗିବ ଆପଣ ଦେଇପାରିବେ ତ? ବାବୁ, ଏମିତିକା ଲୋକମାନେ ଥରେ ଟଙ୍କା ମାଗିଲେ ସେମାନେ ବାରମ୍ବାର ଟଙ୍କା ନେବାକୁ ଚେଷ୍ଟା କରିବେ, ଆଉ ଯୋଉ ଲୋକମାନେ ଟଙ୍କା ନେବାର ବ୍ୟବହାର ଦେଖି କାମ ନ କରିବେ ସେମିତିଆ ଲୋକକୁ ମୁଁ ପସନ୍ଦ କରେ ନା। ହଁ ବାବୁ, ବର୍ତ୍ତମାନ ଦୁନିଆରେ ଦରକାର ହୁଏ ଟଙ୍କା। ଆପଣଙ୍କ ସେ ଝାଳ ବୁହା ଟଙ୍କା ଆପଣଙ୍କ ପାଖରେ ରଖନ୍ତୁ ବାବୁ।
ଠିକ ଅଛି ମାମୁନି, ତାହେଲେ ମୁଁ ଏଥର ଆସୁଛି।
ଦୁନିଆରେ ଏମିତି ବି ଲୋକ ଅଛନ୍ତି ଯିଏ ଅନ୍ୟକୁ ସାହାଯ୍ୟ କରିବାକୁ ବସିଥାନ୍ତି। ହେ ମା, ମୋ ବାବୁଙ୍କ ଚଲାପଥକୁ ତୁ ଘଣ୍ଟ ଘୋଡ଼େଇକି ରଖିତା ମା, ଘଣ୍ଟ ଘୋଡ଼େଇକି ରଖିତା।
ମାମୁନି, ଆରେ ଠାକୁର ସେବା ତ ତମେ କରୁଛ, କିନ୍ତୁ ମତେ ଆଶୀର୍ବାଦ ମିଳିଛି।
କେମିତି?
ଏଇ ଦେଖୁନ, ଜଣେ ମେଡିସିନ ଚାଲି ତା ଡୁପ୍ଲିକେଟ୍ ମେଡିସିନ ଖାଇ ବହୁତ ଲୋକ ମଲେଣି, କିନ୍ତୁ ସେ ଲୋକଟାର ବିରୋଧରେ ପ୍ରମାଣ ମିଳୁନଥିଲା। ଆଜି ମୋ ହାତ ମୁଠାକୁ ଆଜି ମଜବୁତ ପ୍ରମାଣ ଆସିଯାଇଛି। ଆଉ ତମେ ଦେଖିବ ମାମୁନି, ତାକୁ କେମିତି ମୁଁ କାଠଗଡ଼ାରେ ଠିଆ କରେଇବି।
ହଁ, କାଠଗଡ଼ରେ ଠିଆ କରିବ। ଗୋଟେ ଚାକିରି ଖଣ୍ଡ କରିଛନ୍ତି ତ, ଯେତେବେଳେ ଦେଖିଲେ ଖାଲି ଚାକିରି ଚାକିରି ଚାକିରି, ମୋ କଥା ଟିକେ ମନେ ପଡୁନି।
ଏ ମାମୁନି, ଆରେ ମାମୁଙ୍କ ସହିତ ମୁଁ ସବୁ କଥାବାର୍ତ୍ତା କରିସାରିଛି।
କ'ଣ କଥା ହେଇଛ?
ଏଇ ଆମ ବାହାଘର କଥା।
କ'ଣ କହିଲ? ତମେ ସତ କହୁଛ ସାର୍ଥକ?
ସତେ ହଁ। ଏ ମାମୁନି, ମୁଁ ଆସିଛି, ବାଏ। ମାମୁନି, ଆରେ ମୁଁ ତ କିଛି ଭୁଲି ଯାଇଛି।
କ'ଣ?
ଆରେ ତମ ପାଇଁ କିଛି ଗୋଟେ ସରପ୍ରାଇଜ ନେଇ ଆସିଛି।
ସରପ୍ରାଇଜ? କି ସରପ୍ରାଇଜ?
ଆରେ ହଁ, ଆରେ ତମେ ଆଖି ବନ୍ଦ କର, ତାପରେ ମୁଁ କହିବି।
ଆଖି ବନ୍ଦ କରିବି?
ହଁ।
ହଁ, ହଉ ହେଲା, ମୁଁ ଆଖି ବନ୍ଦ କରୁଛି। ଖୋଲିବି।
ମାମୁନି, ଏ ଆଖି ଖୋଲ। ଏ ମାମୁନି, ଏ ଶାଢ଼ୀଟାକୁ ତମେ ଥରେ ପିନ୍ଧି ଦିଅ, ଆଉ ତମକୁ ଦେଖି ମୁଁ ଚାଲିଯିବି। ହେଲା? ଆରେ ନିଅ ନିଅ ନା, ଆରେ ଧର କହୁଛି ପରା, ଏମିତି ଲାଜ କାହିଁ ଯେ?
ତାମାନେ ମୁଁ ଏଇଠି ପିନ୍ଧିବି ତମ ସାମ୍ନାରେ?
ହଁ, ଆରେ ଆଜି ନହେଲେ ତ କାଲି ପିନ୍ଧିବ ନା, ଏବେ ପିନ୍ଧିଲେ ଅସୁବିଧା କ'ଣ?
ଏ ନା ନା, ଛି, ଲାଜ ଲାଗୁନି ତମକୁ?
କାହିଁ ଲାଜ ଆସିବ
ନା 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 ନା, ତମେ ଏଇଠି ଅପେକ୍ଷା କର, ମୁଁ ଏଇ ସାଙ୍ଗେ ସାଙ୍ଗେ ପିନ୍ଧି ଆସୁଛି।
ମାମୁନି?
ନା ନା ନା।
ଆରେ ମାମୁନିଟା କ'ଣ ସହଜ ଆସିବ? ସେଇ ପ୍ରଥମେ ଶାଢ଼ୀ ପିନ୍ଧିବ, ମାଙ୍କ ପାଖରେ ମୁଣ୍ଡିଆ ମାରିବ, ଆଉ ତା ପାଇଁ କିଛି ମାଗିବ, ଆଉ ମୋ ପାଇଁ କିଛି ମାଗିବ, ଆଉ ତାପରେ ଆସିବ।
ମୁଁ ବି କିଛି ମାଗିବାକୁ ଆସିଛି।
କିଏ ତମେ?
ଜୀବନ ଦରକାର ପଡ଼ିଲେ ଦେଇଦେବେ, ନହେଲେ ନେଇଯିବେ।
ତମେ କ'ଣ ଭଗବାନ ହେଇଛ ଯେ ଏଠି କାହାକୁ ଦେଇଦେବ ଆଉ ନେଇଯିବ? କାହିଁକି ଆସିଛ କୁହ?
ଏ ଅଫିସର, ରୁଦ୍ର ବାବୁଙ୍କ ଏଗନେଷ୍ଟ ଯୋଉ ଫାଇଲଟା ପ୍ରିପେୟାର କରିଛୁ, ସେଇଟା ମୋର ଦରକାର।
ଆଉ ଯଦି ନ ଦିଏ କ'ଣ କରିବ? କାହିଁକି ଦେଖାନି ତମେ?
ଏ ଅଫିସର, ଏ କିଏ, କଣ, କାହିଁକି, ଏସବୁର ମାନେ ମୁଁ ବୁଝେ ନା। ଏ ଜୀବନ ପରିଚା ହଁ ୟା ନା, ଏ ଦୁଇଟା ଶବ୍ଦରେ ବିଶ୍ୱାସ ରଖେ।
ମୁଁ ହଉଛି ସାର୍ଥକ ସିହ୍ନା। ଏ ଦେଶର ସରକାରୀ ଅଫିସ ହିସାବରେ ଜନତାକୁ ମୁଁ ବେଇମାନ କରିପାରି। ଆଉ ଦରକାର ପଡ଼ିଲେ ଆଉ ମୁଁ ବି ଦେଇଦେବି, ନହେଲେ ନେଇଯିବି।
ତାମାନେ ସେ ଫାଇଲକୁ ତୁ ମତେ ଦବନି?
କହିଲି ପରା, କଦାପି ନୁହଁ।
ଏ ଅଫିସର।
ତୁ ମଣିଷ ମାରିଦେଲୁ। ଆରେ, ସେଦିନ ଆମେ ବାପ ଝିଅ ଦିଟା ରାଗରେ କଣ କହିଦେଲୁ ବୋଲି ଶେଷରେ ସେ ରାଗର ପାଉଣା ତୁ ଏମିତି ସୁଝିଦେଲୁ।
ନା ମାମୁନି, ତୁ ମତେ ବିଶ୍ୱାସ କର, ଏ ଲୋକଟା ମୁଁ ମାରିନି ମାମୁନି, ଏ ଲୋକଟା ମୁଁ ମାରିନି।
କେତେ ଟଙ୍କା ନେଇଛୁ ଏ ମଣିଷକୁ ମାରିବା ପାଇଁ? ତୁ କେତେ ଟଙ୍କା ନେଇଛୁ? ଏ ଭାଇ, ସେଦିନ ତୋ ହାତରେ ରାକ୍ଷୀ ବାନ୍ଧି ଦେଇଥିଲି ବୋଲି ଆଜି ମତେ ରାକ୍ଷୀର ପାଉଣା ଏମିତି ସୁଝିଦେଲୁ।
ଏ ମାମୁନି,
ଭଉଣୀ, ଏଇ ଭଉଣୀର ସଂସାର ଯୋଡ଼ିବା ବଦଳରେ ତୁ ତା ସଂସାରକୁ ଭାଙ୍ଗିଦେଲୁ କେମିତି? ଆରେ ତୁ ଏତେ ବଡ଼ ବେଇମାନ ହେଇଗଲୁ କେମିତି? ଏମିତି ଏତେ ବଡ଼ ବେଇମାନ ହେଇଗଲୁ।
ତା ମାନେ ଲୋକଟା, ତୁ ସତ କହ ମାମୁନି, ଏ ଲୋକଟା କିଏ? ଆରେ ତା ସହିତ ତୋର ସମ୍ପର୍କ କ'ଣ ଅଛି?
ତୁ ମତେ ଦିନେ କହିଥିଲୁ ନା, ମୁଁ ଯାହାକୁ ପସନ୍ଦ କରିବି ତୁ ତା ସହିତ ମତେ ବାହାଘର କରେଇଦେବୁ ବୋଲି।
ହଁ ହଁ, ତତେ ତ କହିଥିଲି।
ଏ ଭାଇ, ତତେ ମୋ ରାକ୍ଷୀର ରାଣ, ତୁ ମତେ ଏଇ ଲୋକ ସହିତ ବାହାଘର କର। ଏ ଭାଇ, ଏ ଭାଇ, ମୁଁ ଆକୁ ମୁଁ ଦିନେ ଭଲ ପାଉଥିଲି। ଏ ଦୁନିଆ ଆଜି ଦେଖିବ, ଏ ଦୁନିଆ ଆଜି ଦେଖିବ ଗୋଟିଏ ଭାଇ ତା ଭଉଣୀକୁ ଏ ଭଲ ମଣିଷ ସହିତ ବାହାଘର କର।
ଆଲୋ ଏ ମାମୁନି, ଆଲୋ ତୁ ଯୋଉ ମାକୁ ପୂଜା ଅର୍ଚ୍ଚନା କରୁଛୁ, ମୁଁ ସେଇ ମାଙ୍କ ନିୟମ ନେଇ କହୁଛି ଲୋ। ଆଲୋ ଏ ଲୋକଟାକୁ ତ ଫେରେଇ ପାରିବିନି, କିନ୍ତୁ ଏ ଲୋକଟାକୁ ଯିଏ ମାରିଛି ମୁଁ ତାକୁ ଜମା ଛାଡ଼ିବିନି। ମୁଁ ତାକୁ ଖୋଜିବି, ତାକୁ ଖୋଜି ଆଣି ତୋର ପାଖରେ ମୁଁ ଠିଆ କରିଦେବି।
ତତେ ମୁଁ ଜମା ଛାଡ଼ିବିନି, ତତେ ମୁଁ ଜମାରୁ ଛାଡ଼ିବିନି। ଘୋଷାଡ଼ି ଘୋଷାଡ଼ି ମୁଁ ଥାନାକୁ ନେବି, ତୋ ନାଁରେ ମୁଁ ଏଫଆଇଆର ଦେବି।
You are under arrest.
Police ବାବୁ, ଆପଣ ଠିକ ସମୟରେ ଆସିଛନ୍ତି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ପୋଲିସ ବାବୁ,
ଲୋକଟାକୁ ମାରିଲା କିଏ?
ଏଇ ଲୋକ।
ମାନେ ବିବେକ ଦାସ।
ନା ନା ସାର୍, ମତେ ବିଶ୍ୱାସ କରନ୍ତୁ ସାର୍, ଏ ଲୋକଟା ମୁଁ ମାରିନି।
ନାହିଁ ସାର୍, ଏଇ ଲୋକଟା ମିଛ କହୁଛି। ଯଦି ଇଏ ଏ ଲୋକକୁ ମାରିନି ତାହେଲେ ଏ ଭୁଜାଲି କାହାର ପଚାରନ୍ତୁ ସାର୍।
ନାଇଁ ସାର୍, ମତେ ବିଶ୍ୱାସ କରନ୍ତୁ, ଏ ଲୋକଟା ମୁଁ ମାରିନି ସାର୍।
ଚୁପ୍! ପୁଣି ମିଛ କହୁଛୁ। Arrest ball.
Yes sir.
Arrest him.
ନେଇଯାଆନ୍ତୁ ସାର୍, ଯେତେ ଶୀଘ୍ର ପାରୁଛନ୍ତି ୟାକୁ ଥାନାକୁ ନେଇ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ। ଆ ନାଁରେ ଏଫଆଇଆର ମୁଁ ଦେବି, ମୁଁ ଦେବି ସାର୍।
ଆଲୋ ତୁ ଯଦି କହୁଛୁ ମୁଁ ଫାଶୀ ପାଇଲେ ତୁ ଖୁସି ହବୁ, ତାହେଲେ ମୁଁ ହସି ହସି ଫାଶୀ ଖୁଣ୍ଟରେ ଝୁଲି ଯିବି ଲୋ। ଆଲୋ ଏ ମାମୁନି, ଆଲୋ ତୁ ସିନା ଭାଇଟାର ହାତଟାକୁ ଛାଡ଼ିଦେଲୁ, ହେଲେ ଏ ଭାଇଟା ମଲା ଯାଏ ତ ହାତ ଛାଡ଼ି ପାରିବନି ଲୋ। ତୁ ସତ କହ ମାମୁନି, କେମିତି ଛାଡ଼ିବି କହ ତୋ ହାତ?
ଆଖିର ସପନ ମନର ବେଦନା ନିମିଷେ ଛଳନା ମାତ ସବୁ ପ୍ରତାରଣା ନାଟକ ସାଜିଛି ସୁଖ ଦୁଃଖ ଦୁଇ ହାତ। ଆଖିର
କିଛି ଶୁଣିପାରିବ?
କଥା ଟିକେ ଶୁଣୁ।
ତମର କିଛି କହିବା ଦରକାର ନାହିଁ କି ମୋର କିଛି ଶୁଣିବା ଦରକାର ନାହିଁ। ଏଣିକି ଯାହା କହିବା କଥା ମୁଁ କହିବି ଆଉ ତମେ ଶୁଣିବ।
ଓ, ବଡ କହିଲା ବାଲା, ଚଢିକିରି ମୋ ଉପରେ କଥା କହିବୁ ନାଇଁ?
ଆଜି ତ କେବଳ କହୁଛି, ମୋନା ସହିତ ଯଦି ମୋ ବାହାଘର ନ ହୁଏ ତାହେଲେ ସମସ୍ତଙ୍କ ତଣ୍ଟି କାଟି ରକ୍ତ ପିଇଯିବି। ମୋର ମୋନା ଦରକାର, ମୋନା।
ଏ ବାପା, ମୋନା କୋଉ ଗଛର ଫଳ ନା ଫୁଲ ହେଇଛି ଯେ ତୋଳି ଆଣିକି ତୋ ହାତରେ ଧରେଇ ଦେବି?
ତାହେଲେ ମତେ କହୁଥିଲ କାହିଁକି?
ଆରେ ବାପା, କହିଥିଲି ବୋଲି କଣ କାହା ଘରେ ପଶିଯିବି? ଏ ବାପା, ଏଇଟା ବଳର କାମ ନୁହେଁ ରେ ବାପା, ବୁଦ୍ଧିର କାମ, ବୁଝିଲୁ? ବୁଦ୍ଧି ଚଷି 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 ମୋର ପରା କଳା ବାଳା ଧଳା ହେଇଗଲାଣି, ଆଉ ତୁ କଣ ଏମିତି କହିଦେଲେ ହେଇଯିବ? ଏ ବାପା ଶୁଣୁ, ଏଥିପାଇଁ ବେଳ କାଳ ନକ୍ଷତ୍ର ଦରକାର।
ଏ ତମର ସେ ଆଲତୁ ଫାଲତୁ କଥା ଶୁଣିବା ପାଇଁ ବି ମୋ ପାଖରେ ସମୟ ନାହିଁ। ତମର ସେ ବେଳା କାଳ ନକ୍ଷତ୍ରକୁ ଧରି ଜାବୁଡ଼ି ବସିଲେ ତେଣେ ମୋନାର ବାହାଘର ହୋଇଯିବ।
ଏରେ ବାପା, ତୁ ଏମିତି କାଳେ ବାଇଆ ବିତୁଳା ପରେ ହଉଛୁ? ଏ ଦୁନିଆରେ କଣ ସେ ଗୋଟିଏ ଝିଅ ମୋନା ଅଛି? ତା ଦେହରେ ଖାଲି କଣ ସୁନା ରୂପା ହୀରା ମୋତି ମାଣିକ ଖଞ୍ଜା ହେଇଛି, ଆଉ ସମସ୍ତଙ୍କ ଦେହରେ ଖାଲି ଗୋବର ନେଶା ହେଇଛି।
ମାମୁଁ ମାମୁଁ, ଆଜି ତ କେବଳ ବାଳୁଆ ବିତୁଳାକୁ ବିଲୁଆ କରିବା ହଉଛି।
ହଁ,
ଯଦି ମୋନା ନ ମିଳେ ତାହେଲେ ଘାଇଲା ବଗ ହୋଇ ସମସ୍ତଙ୍କ ତଣ୍ଟି କଣା କରି ରକ୍ତ ପିଇଯିବି।
ହଁ, କଣ କରିବୁ? ହଁ,
ପ୍ରଥମେ
ଏ ବାପା, ବାପା,
ତଣ୍ଟି କଣା କରି ରକ୍ତ ପିଇଯିବି। ମୋନା ଜୀବନ, ଭଲରେ ଭଲରେ କହୁଛି, ମୋ ସହିତ ମୋନା ବାହାଘର କରିଦିଅ।
ମୁଁ ମାନୁଛି, ତୋ କଥା ମାନୁଛି, ମୁଁ କହିଛି ମାନେ ମୋନା ତୋର ହେଲା।
ହେଲେ ମୋନାର ତ ବାହାଘର ଠିକ ହୋଇସାରିଛି।
ଏ ଖାଲି ସିନା ବାହାଘରଟା ଠିକ ହେଇଛି, ଆଉ ତ କିଛି ହେଇନି ନା। ଏରେ ବାପା, ଏ ଦୁନିଆରେ ପରା 4-5 ଜଣ ଲେଖେ ଜନ୍ମ କରିକିରି ବାହା ହେଇ ଯାଉଛନ୍ତି, କିନ୍ତୁ ଆମ ମୋନା ଏତେ ବାଟ ଆଗେଇନି।
ମାମୁଁ,
କାହିଁକି ଏମିତି ଗୋଟେ ମାମୁଁ ମାମୁଁ ହଉଛୁ? ବାପା ଶୁଣୁ, ବାପା ଶୁଣୁ, ମୁଁ କଣ କହୁ ଶୁଣୁ। ମୋନାକୁ ପ୍ରେମ ଜାଲରେ ଫସେଇ ବାବୁଙ୍କ ପାଖାପାଖି ହେବା ପାଇଁ ଚେଷ୍ଟା କରେ, ତାପରେ ମୁଁ ଖାଲି ନିଆଁରେ ଟିକେ ଟିକେ ଘିଅ ଢାଳୁଥିବି, ତାପରେ ତ ମୌକା ଦେଖି ଏମିତି ଚୌକା ମାରିବା, ବଲ ଯାଇ ସିଧା ବାଉଣ୍ଡ୍ରି ବାହାରେ।
ତମେ ଠିକ କହିଛ ମହାନ୍ତି। ହେଲେ ବଲଟା ଗ୍ୟାଲେରୀ ବାହାରୁ ନ ଯାଇ ପଡ଼ିଆ ଭିତରେ ଥିବା ପ୍ଲେୟର ହାତରେ ତମେ କ୍ୟାଚ୍ ଆଉଟ୍ ହେଇଯିବନି ତ?
ସତ କଥା ସାରେ।
ଏ ଜୀବନ, ମୁଁ ଯାହା କହିଲି ଠିକ କହିଲି ନା? ସାବାସ ଜୀବନ, ସାବାସ। ଆରେ ସେ ଅଫିସରଟାକୁ ମାରି ତୁ ମୋର ଗୋଟେ ବଡ ପ୍ରୋବ୍ଲେମ ସଲ୍ଭ କରିଦେଲୁ।
ସାରେ, ପିଲାଟା ବଡ କାମିକିଆ ପିଲାଟା। ଆପଣ ମନା କରିବା ସତ୍ତ୍ୱେ ନ କହୁଣୁ ଆପଣଙ୍କର ରାସ୍ତାରୁ ପୁରା ଅଳିଆଟା ହଟେଇ ଦେଲା।
ମୋ ନା ରୁଦ୍ର, ମାନିଲେ ଭଦ୍ର, ନ ମାନିଲେ ଅଭଦ୍ର। ଆରେ ମୁଁ ବି ଜୀବନର ରାସ୍ତାକୁ ପରିଷ୍କାର କରିଦେବି।
ହଁ, ସାରେ।
ମହାନ୍ତେ, ଆରେ ଯାଅ, ଆମ ଫ୍ୟାକ୍ଟ୍ରିରେ ଜୀବନକୁ ଗୋଟେ ଭଲ ପୋଷ୍ଟ ଦେଇଦିଅ।
ହଁ ହଁ ସାରେ।
ଆଉ ନିଅ ଜୀବନ, ତାର ଇନାମ ହଉଛି ଏଇ 50,000।
ମୋ ଜୀବନ ଦରକାର ପଡ଼ିଲେ ଆପଣଙ୍କ ପାଇଁ ଦେଇଦେବେ, ନହେଲେ ନେଇଯିବି।
ବାପାରେ।
ଟଙ୍କା ମୋର କଣ ହେବ ସାର୍? ଆପଣଙ୍କ ଫ୍ୟାକ୍ଟ୍ରିରେ ମୋ ପାଇଁ ଗୋଟେ ଚାକିରି ଦେଇଦେଲେ ସେଇଟା ମୋ ପାଇଁ ଯଥେଷ୍ଟ।
ସାରେ, ସାରେ, ପିଲାଟା କେତେ ଭଲ ଦେଖୁନ, ଦେଖନ୍ତୁ ଦେଖନ୍ତୁ, ଏକାଥରେ 50,000 ନେବା ପାଇଁ ମନା କରିଦେଲା।
ତାହେଲେ ମୁଁ ଆସୁଛି ସାର୍।
ବାପା ଜୀବନ, ଏ ରେ ବାପା ଜୀବନ।
ଆପଣ?
ଇନ୍ସପେକ୍ଟର ନାଗେଶ। ନହେଲେ କରିବି ବାଟବଣା।
ଆରେ ଥାନାକୁ ବୋଧ ନୂଆ କି ଆସିଛ, ପର ନଥାଇ ଉଡ଼ିବାକୁ ଚେଷ୍ଟା କରୁଛ। ହେଲେ ମନେ ରଖ ନାଗେଶ ରାଣା, ମୋ ନାଁ ରୁଦ୍ର। ମାନିଲେ ଭଦ୍ର, ନ ମାନିଲେ ଅଭଦ୍ର।
କଣ ମତେ ଧମକ ଦଉଛନ୍ତି? ଆପଣଙ୍କୁ ସୁରକ୍ଷା ଦେବା ଅପରାଧରେ ଆପଣ କି ବି ଆରେଷ୍ଟ କରିପାରେ।
ଏ ବଡ଼ କହିଲେ ବେଲା ସାରେ, ଦେଖୁନାହାନ୍ତି ଆପଣଙ୍କୁ ମଧ୍ୟ ଧମକ ଦଉଛି।
ଆରେ ତମ ସାହସକୁ ମାନିଗଲେ, ତମ ଓଜନ ବି ମାପିଦେଲି। ଆରେ କୁହ, କେତେ ନବ?
ଇନ୍ସପେକ୍ଟର ନାଗେଶ ରଣାକୁ ଲାଞ୍ଚ? ଆପଣଙ୍କ ସାହସଟା ବି କିଛି କମ୍ ନୁହେଁ ରୁଦ୍ର ବାବୁ। ହେଲେ ରଣା ନାଗେଶ ଗୋଟେ ରଣା ମରୁଭୂମି। ଇସାରାଟା ନିଶ୍ଚୟ ବୁଝିପାରୁଥିବେ।
ଆରେ ଜୀବନ, ତମେ ଏଥର ଆସିପାର। ମୋ ନାଁ ରୁଦ୍ର। ଆରେ ଉଡ଼ିଗଲା ଚରହର ପର ଗଣିପାରେ। ତମ ଭଳି ଗୋଟେ ଶୁଖିଲା ମରୁଭୂମିକୁ ଓଦା କରିବା ପାଇଁ କେତେ ସମୁଦ୍ର ପାଣି ଦରକାର ମତେ ଠିକ ଜଣା ଅଛି। ଆରେ ତମେ ଯାଅ, ଠିକ ସମୟରେ ପାଉନଟା ତମ ପାଖରେ ପହଞ୍ଚିଯିବ।
କେବଳ ଧନ ହେଲେ ଦକ୍ଷିଣା।
ମାନେ? ଆରେ ମହାନ୍ତେ, ଆରେ ଆମ ପୋଲିସ ଅଫିସର ଯେତେବେଳେ ଆସିଛନ୍ତି, ତାକୁ ଟିକେ ମନୋରଞ୍ଜନ କାର୍ଯ୍ୟକ୍ରମ କରିବା ନା?
ସାରେ। ହଁ ସାରେ।
ଯାଅ।
It's 1:53.
ଅଫିସର, ଏଥର ଆସିପାର।